Welcome back to my YouTube channel. ତ ଆଜିର ଭିଡ଼ିଓ କିଛି ସ୍ପେଶିଆଲ୍ ହେବାକୁ ଯାଉଛି, ଯାହାକି ଆପଣ ନିଜେ ଘରେ ବସି ଆପଣଙ୍କର ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ କେମିତି କରିବେ, ତା'ର ଫୁଲ୍ ପ୍ରୋସେସ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆପଣ ଗୁଗଲକୁ ଯାଇ UIDAI, ଯେଉଁଟାକି ଆଧାର ସାଇଟ୍, ତା ଉପରେ ଯାଇ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଧାର ସାଇଟ୍ର ଡ୍ୟାସବୋର୍ଡ଼ ଆପଣଙ୍କୁ ଓପନ୍ ହେଇଯିବ। ଦେଖନ୍ତୁ, ତାପରେ ଏଇଭଳି ଇଣ୍ଟରଫେସ୍ ଆସିବ। ତ ଆପଣ ଲାଙ୍ଗୁଏଜ୍ ଚୁଜ୍ କରିବେ। ତ ମୁଁ ଇଂଲିଶ ଲାଙ୍ଗୁଏଜ୍ ଚୁଜ୍ କଲି। ତାପରେ ଆପଣଙ୍କର ଆଧାର ସାଇଟ୍ଟି ଏମିତି ଓପନ୍ ହେବ। ତ ଏଠି ଆପଣ ଆଧାର ସମସ୍ତ ପ୍ରକାର ଅପଡ଼େଟ୍ ହେଉ, ଡାଉନଲୋଡ଼୍ ହେଉ କି PVC card apply ସବୁ କରିପାରିବେ। ତ ମୁଁ ଆଜି ଏଇ ଭିଡ଼ିଓରେ ଯେହେତୁ ଡାଉନଲୋଡ଼୍ କେମିତି ହେବ ଆଧାର କାର୍ଡ଼ ଦେଖାଉଛି, ତ ସେଇ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ତ ସ୍କ୍ରଲ୍ କଲା ପରେ ଗେଟ୍ ଆଧାର ପାଖରେ ଏହିପରିକା ଅପସନ୍ ଥିବ। ତ ସେଠି ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନିଜର ଆଧାର ନମ୍ବର, ଯେଉଁଟାକି 12 ଟିକିଆ ଆଧାର ନମ୍ବର ଥିବ, ତାକୁ ଏଠି ଆପଣ ଟାଇପ୍ କରିବେ। ତ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ 12ଟା ନମ୍ବର ଅଛି, ସେଇ ନମ୍ବରଟିକୁ ଏଇଠି ଏଣ୍ଟ୍ରି କଲା ପରେ ତଳେ ଆପଣଙ୍କୁ କାପ୍ଚା ଦିଆଯାଇଥିବ। ତ ଯାହା କାପ୍ଚାରେ ଯାହା ଥିବ, ସେଇଟାକୁ ଆପଣ ଏଠି ସେମ୍ ଟୁ ସେମ୍ ଦେଖିକି ଫିଲ୍ଅପ୍ କରିବେ। ତ ଫିଲ୍ଅପ୍ କରିସାରିବା ପରେ ଆପଣଙ୍କୁ ସେଣ୍ଡ OTP ପାଖରେ ଯାଇ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ନମ୍ବରକୁ ଆପଣଙ୍କର OTP ଯିବ। ତ ସେଇ OTP ଆପଣ ଏଇଠି ତାକୁ ଟାଇପ୍ କରିବେ।
744।
ତ ମୁଁ ଯେଉଁ ଆଧାର ନମ୍ବରରେ OTP try କଲି, ତ ସେଇଥିରୁ OTP ଏଠିକି ଆସିଲା। ତ ଦେଖନ୍ତୁ, ମୁଁ OTP ଦେଇସାରିଲା ପରେ ତଳକୁ ସ୍କ୍ରଲ୍ କରିବି, ଯେଉଁଠି ଆପଣଙ୍କର ଭେରିଫାଏ ଆଣ୍ଡ ଡାଉନଲୋଡ଼୍ ଅପସନ୍ ଥିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ, ଯାହାକି ଆପଣଙ୍କର ଆଧାର ଡାଉନଲୋଡ଼୍ ହୋଇଯାଇଥିବ। ତ ଆପଣ ଗୋ ଟୁ ଡ୍ୟାସବୋର୍ଡ଼କୁ ଯାଇ ପୂର୍ବ ମେନୁରେ ଯାଇକି ରହିପାରିବେ, କିନ୍ତୁ ଯେଉଁଟା ଆପଣ ଡାଉନଲୋଡ଼୍ କଲେ, ତାହା ଆପଣଙ୍କର ଡାଉନଲୋଡ଼୍ସ ଫାଇଲ୍କି ପଳେଇ ଆସିଥିବ। ଆସିଲା ପରେ ଏଠି ଆପଣଙ୍କର ପାସୱାର୍ଡ଼ ଦେବାକୁ ପଡ଼ିବ। ତ କ'ଣ ପାସୱାର୍ଡ଼ ଦେବେ? ଯେଉଁଟା ହେଲା ଆପଣଙ୍କର, ସପୋଜ୍ ଆପଣଙ୍କ ନାଁ ସୁରେଶ, SURESH। ତ ଏଠି ଆପଣ ଫାଷ୍ଟ ଚାରିଟା ଲେଟର୍ କ୍ୟାପିଟାଲରେ ଦେବେ, SURE, ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ, ସପୋଜ୍ 2004। ତ SURE କ୍ୟାପିଟାଲରେ ଦେବେ, 2004। ଏଇଟା ଆପଣଙ୍କର ନାଁ ଅନୁସାରେ ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ସବମିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ ଡାଉନଲୋଡ଼୍ ହେଇଯିବ। ତ ଏଇଟି ଥିଲା କିପରି ଆପଣ ଘରେ ବସି ନିଜ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତ ଆଗକୁ ଆହୁରି କିଛି ଇନଫର୍ମେସନ୍ ଦେବି। ଯଦି ଆଧାର ସମ୍ବନ୍ଧୀୟ ଆଉ କିଛି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।